ତୁଳନାରେ ଆମ ରାଜ୍ୟରେ ବିଧାୟକଙ୍କର ମାସିକ ଦରମା ଓ ପୂର୍ବତନ ବିଧାୟକଙ୍କର ପେନ୍ସନ୍ ଖୁବ୍ କମ୍ ରହିଛି। ତେଣୁ ବିଧାୟକଙ୍କର ଦରମା ବୃଦ୍ଧି ପାଇଁ ବିଧାନସଭାରେ ତିନି ଦଳର ସଦସ୍ୟମାନେ ଦାବି ଉଠାଇଛନ୍ତି। ବିଧାୟକଙ୍କର ଦରମା ଅତି କମ୍ରେ 2.5 ଲକ୍ଷ ଏବଂ ପୂର୍ବତନ ବିଧାୟକଙ୍କର ପେନ୍ସନ୍ 70,000 ଟଙ୍କା କରାଯାଉ ବୋଲି ବିଧାୟକମାନେ କହିଛନ୍ତି। ଏହି ଦାବି ଉପରେ ବିଚାର କରିବା ପାଇଁ ବାଚସ୍ପତି ଏକ କମିଟି ଗଠନ କରିଛନ୍ତି, ଯେଉଁ କମିଟି ଅନ୍ୟ ରାଜ୍ୟର ଷ୍ଟାଟସ୍ ଦେଖି ରିପୋର୍ଟ ଦେବ।
ରାଜ୍ୟରେ ଜଳ ଜୀବନ ଏବେ ରିପେୟାରିଂ କରିବା।
ଓଡ଼ିଶାରେ ବଢ଼ିବ ବିଧାୟକଙ୍କ ଦରମା। ଦରମା ଓ ପେନ୍ସନ୍ ବୃଦ୍ଧି ସପକ୍ଷରେ ସବୁ ଦଳ। ବିଧାନସଭାରେ ଦାବି ପରେ ନୂଆ କମିଟି ଗଠନ ନିଷ୍ପତ୍ତି। ବିଧାୟକଙ୍କ ଦରମା ହେଉ 2.5 ଲକ୍ଷ ଆଉ ପୂର୍ବତନ ବିଧାୟକଙ୍କ ପେନ୍ସନ୍ ହେଉ ମାସିକ 70,000 ଟଙ୍କା। ଏହା ସହ ବିଧାୟକ ପାଣ୍ଠି 3 କୋଟିରୁ 5 କୋଟିକୁ ବୃଦ୍ଧି କରାଯାଉଛି। କେବଳ ସେତିକି ନୁହେଁ, SWA, SR ଓ ଅନ୍ୟ ଆନୁଷଙ୍ଗିକ ଖର୍ଚ୍ଚ ବୃଦ୍ଧି ପାଇଁ ମଧ୍ୟ ବିଧାନସଭାରେ ସ୍ୱର ଉଠାଇଛନ୍ତି ତିନି ଦଳ। ଦରମା ବୃଦ୍ଧି ନେଇ ଗଠିତ କମିଟିର ଏହି ସୁପାରିଶକୁ କାର୍ଯ୍ୟକାରୀ ପାଇଁ ଦାବି କରିଛନ୍ତି ତିନି ଦଳର ସଦସ୍ୟ। ଗୃହରେ ସଦସ୍ୟଙ୍କ ଉଦ୍ବେଗକୁ ଦେଖି ବାଚସ୍ପତି ଏକ କମିଟି ବି ଗଠନ କରିଛନ୍ତି। କୁହାଯାଉଛି, ପୁରୁଣା କମିଟି ସୁପାରିଶ ପରିବର୍ତ୍ତେ ନୂଆ କମିଟି ସୁପାରିଶକୁ କାର୍ଯ୍ୟକାରୀ କରିବେ ସରକାର। ଏହି ନୂଆ କମିଟିର ଅଧ୍ୟକ୍ଷ ରହିଛନ୍ତି ବିଜେପି ବିଧାୟକ ଭାସ୍କର ମଢ଼େଇ। ବାଚସ୍ପତି ଏନେଇ ବିଧାନସଭାରେ ସୂଚନା ଦେଇଛନ୍ତି। ଏହି କମିଟିରେ ରହିଛନ୍ତି ତିନି ଦଳର ସଦସ୍ୟ। ଅନ୍ୟ ରାଜ୍ୟରେ ବିଧାୟକଙ୍କ ଦରମା କେତେ, ଓଡ଼ିଶା ପରିପ୍ରେକ୍ଷୀରେ କେତେ ହେବା ଆବଶ୍ୟକ, ଏଭଳି ବିଭିନ୍ନ ଦିଗକୁ ତର୍ଜମା କରି ରିପୋର୍ଟ ଦେବ କମିଟି।
ପୁରୁଣା କମିଟି କ'ଣ ତାକୁ ସୁପାରିଶ କରିଛି, ତାକୁ ତର୍ଜମା ହେବ ଏବଂ ସେଥିରେ କମିଟିର ମେମ୍ବର୍ସ ମାନେ ଅଛନ୍ତି, ସିନିୟର ମାନେ ଅଛନ୍ତି। ସେ କଥାକୁ ବିଚାର କରିକି ଯେଉଁଟା ସମସ୍ତଙ୍କୁ ସୁଧାରିଲା ଭଳିଆ, ସୁହେଇଲା ଭଳିଆ, ସରକାରଙ୍କୁ ସୁହେଇଲା ଭଳିଆ କମିଟି ରିପୋର୍ଟ ଦେବ, ସରକାର ତା ଉପରେ ବିଚାର କରିବେ।
ମଙ୍ଗଳବାର ବିଧାନସଭା ଶୂନ୍ୟକାଳରେ ବିଧାୟକଙ୍କ ଦରମା ଓ ପୂର୍ବତନ ବିଧାୟକଙ୍କ ପେନ୍ସନ୍ ବୃଦ୍ଧି ପାଇଁ ସର୍ବସମ୍ମତିକ୍ରମେ ଦାବି ଉଠିଥିଲା। ଦରଦାମ ବୃଦ୍ଧି କାରଣରୁ ନିର୍ବାଚନ ମଣ୍ଡଳୀ ଗସ୍ତ, ସ୍ୱାସ୍ଥ୍ୟଗତ ସମସ୍ୟା, ପୂଜା ପାର୍ବଣରେ ଲୋକଙ୍କ ଦାବି ପୂରଣ, କ୍ରୀଡ଼ା କ୍ଷେତ୍ରରେ ସହାୟତା ଭଳି ବିଭିନ୍ନ ସମସ୍ୟା ମେଣ୍ଟାଇବାକୁ ବର୍ତ୍ତମାନର ଦରମା ପର୍ଯ୍ୟାପ୍ତ ନୁହେଁ ବୋଲି ତିନି ଦଳର ସଦସ୍ୟମାନେ କହିଥିଲେ। ଏପରିକି 26ଟି ରାଜ୍ୟଠାରୁ ଓଡ଼ିଶାରେ ବିଧାୟକଙ୍କ ଦରମା କମ୍ ବୋଲି କହି ଦରମା ବୃଦ୍ଧି ପାଇଁ ଦାବି କରିଥିଲେ ସବୁ ଦଳର ସଦସ୍ୟ। ପୂର୍ବ କମିଟିର ସୁପାରିଶକୁ ଲାଗୁ କରିବାକୁ ତିନି ଦଳର ସଦସ୍ୟମାନେ ଦାବି ଉପସ୍ଥାପନ କରିଥିଲେ।
ହଁ, ବିଧାୟକମାନଙ୍କର ଏବଂ ପୂର୍ବତନ ବିଧାୟକମାନଙ୍କର ଦରମା ବୃଦ୍ଧି ପାଇଁ ଆମେ ସରକାରଙ୍କୁ କହିଛୁ, ନିବେଦନ କରିଛୁ ଏବଂ ସ୍ପିକରଙ୍କୁ ମଧ୍ୟ ନିବେଦନ କରିଛୁ। ନିଷ୍ପତ୍ତି କରିବେ ବୋଲିକି ପ୍ରତିଶ୍ରୁତି ଦେଇଛନ୍ତି। ସରକାର ବିଚାର କରିବେ ବୋଲି ଆମର ଆଶା।
ନାଇଁ, କ'ଣ ହେବା ଆବଶ୍ୟକତା କ'ଣ ନାହିଁ ସେଇଟା ବୁଝିବେ କମିଟି, ବୁଝିବୁ ଆମେ। କିନ୍ତୁ ଦରମା ବଢ଼ିବା ଦରକାର, ପେନସନ୍ ବି ବଢ଼ିବା ଦରକାର। ଲୋକଙ୍କର ଚାଉଳ, ଡାଲି, କିରୋସିନ, ପନିପରିବା ଯେଉଁ ଦର ହେଇ, ଯେଉଁ ହାଇ ଦର ବଢ଼ୁଛି ନା, ତାକୁ ବି କମିବା ଦରକାର।
ବିଜେଡି ସରକାର ସମୟରେ ବିଧାୟକଙ୍କ ଦରମା ଓ ପୂର୍ବତନ ବିଧାୟକଙ୍କ ପେନ୍ସନ୍ ବୃଦ୍ଧି କ୍ଷେତ୍ରରେ ବିଚାର କରିବାକୁ ଅମର ଶତପଥୀଙ୍କ ଅଧ୍ୟକ୍ଷତାରେ ଗଠିତ ହୋଇଥିଲା କମିଟି। ଏହି କମିଟି ବିଭିନ୍ନ ରାଜ୍ୟ ଗସ୍ତ କରିବା ସହିତ ବିଧାୟକଙ୍କ ଦରମା 2.5 ଲକ୍ଷ ଓ ପୂର୍ବତନ ବିଧାୟକଙ୍କ ପେନ୍ସନ୍ 70,000 କରିବାକୁ ସୁପାରିଶ କରିଥିଲା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ବୁଲେଟିନ୍।